ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ସବୁ ପ୍ରସ୍ତୁତି ସରିଥିବା ବେଳେ ଟିକେଟ୍ ବିକ୍ରିର ସମୟ ସୀମା ମଧ୍ୟ ଧାର୍ଯ୍ୟ ହୋଇସାରିଛି। ପ୍ରଥମ ଟିକେଟ୍ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରାଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାପରେ ଟିକେଟ୍ ବିକ୍ରିକୁ ନେଇ ସବିଶେଷ ବିବରଣୀ ୱେବସାଇଟ୍ ସହ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ତେବେ ସବୁ ଅପେକ୍ଷାର ଅନ୍ତ ଘଟାଇ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଟିକେଟ୍ ବିକ୍ରିକୁ ନେଇ ଆସିଛି ବଡ଼ ଖବର। ବାରବାଟୀରେ ଟି20 ମ୍ୟାଚ୍ ପାଇଁ କାଲିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେଉଛି। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଅନଲାଇନରେ କେବଳ 2000 ଟିକେଟ୍ ବିକ୍ରି କରାଯିବ। ଏଥର ଗ୍ୟାଲେରୀରେ 42,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। 23,000 ଟିକେଟ୍ ବିକ୍ରି ହେବ। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ରହିବ। 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ହିଁ ଟିକେଟ୍ କିଣିପାରିବେ। ଗତ ମ୍ୟାଚ୍ରେ ହୋଇଥିବା ଟିକେଟ୍ ବିଭ୍ରାଟକୁ ଦେଖି ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 1 ଓ 3 ଗ୍ୟାଲେରୀ 1100 ଟଙ୍କା, 2 ଓ 4 ଗ୍ୟାଲେରୀର ଦାମ 900 ଟଙ୍କାର ମୂଲ୍ୟ ଧାର୍ଯ୍ୟ ହୋଇଛି। 5 ନମ୍ବର ଗ୍ୟାଲେରୀ 1200 ଓ 7 ନମ୍ବର ଗ୍ୟାଲେରୀ ଟିକେଟ୍ 700 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ବକ୍ସ 8000 ଟଙ୍କା ହୋଇଥିବା ବେଳେ ନ୍ୟୁ ପ୍ୟାଭିଲିୟନ 10,000 ଓ କର୍ପୋରେଟ୍ ବକ୍ସ 20,000 ଟଙ୍କା ରହିଛି। ତେବେ ଟିକେଟ୍ ବିକ୍ରି ସମୟରେ କୌଣସି ପ୍ରକାରର ଅନିୟମିତତା ନ ହେବା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ଧାଡ଼ିରେ ରହି କ୍ରିକେଟ ପ୍ରେମୀମାନେ ଶୃଙ୍ଖଳାର ସହ ଟିକେଟ୍ କ୍ରୟ କରିପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।